ହେଲାଣି?
ଏଇଟା 5 ବର୍ଷ ପରେ।
ଆଚ୍ଛା, ଇଏ ଯୋଉ ମାନେ ଭାଙ୍ଗୁଛନ୍ତି, ଆଗରୁ କିଛି ଜଣେଇଥିଲେ?
ହଁ, ନାଇଁ, ଜଣେଇ ନାହାନ୍ତି।
ଆନାଉନ୍ସମେଣ୍ଟ ହେଇଥିଲା?
ହଁ, ରୋଡ଼ରେ କହିଦେଇକି ପଳେଇଥିଲେ। ଏଇଟା ଓମଫେଡ଼ ଆମର, ଆମେ ଅନେଇଛୁ, ଆମେ ଉଠେଇଦେବୁ, କିଛି ଅସୁବିଧା ନାହିଁ, କିନ୍ତୁ ସାଙ୍ଗେ ସାଙ୍ଗେ ଏବେ ହେଇପାରିବନି।
ଲାଇସେନ୍ସ
40 ବର୍ଷ ପଡ଼ିକି ଆମେ ଅଛୁ ଏଇଠି, ସାଙ୍ଗେ ସାଙ୍ଗେ କେମିତି କରିହେବ କେବେ? ଏଇଟା ଦେଖନ୍ତୁ।
ଏଇ ଯୋଉ ଉଚ୍ଛେଦ ପ୍ରକ୍ରିୟା ଏଇ ତ ଆଜି ନୁହେଁ, କ୍ରମାଗତ ଭାବରେ ହେଲାଣି।
ହଁ, ସେଇଟା ଉଠା ଦୋକାନୀକି କହିଥିଲେ, ଆମକୁ କହିନାହାନ୍ତି।
ଆପଣ କଣ ଜାଣିନଥିଲେ? ଓ, ଆପଣ କହିନଥିଲେ?
ନାଇଁ,
ଆପଣମାନଙ୍କୁ କିଛି ନୋଟିସ?
ନାଇଁ, କିଛି ଆସିନି।
ଆଉ ଏବେ କଣ ପଦକ୍ଷେପ ନେବେ? ତ ଅଲରେଡି ତ ବୁଲଡୋଜର ଚଢି ଉଠିଲା,
ଏବେ ପଦକ୍ଷେପ ଆମେ ତାଙ୍କୁ ରିକ୍ୱେଷ୍ଟ, ହଁ, ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ, ଆମକୁ ଗୋଟେ ଦିନ କି ସନ୍ଧ୍ୟା କି କାଲି ଯାକେ ଟାଇମ୍।
ତ ମାନିବାକୁ ପ୍ରସ୍ତୁତ ନୁହନ୍ତି, କଣ କରିବେ ଆପଣ ଏଇକ୍ଷଣି?
କ'ଣ କରିବା, ଉପାୟ କିଛି ନାହିଁ।
ମୁଁ ପୁଣି ଟିକେ ଭିଜୁଆଲ ଦେଖିବାକୁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ ଯୋଉ ଓମଫେଡ ବୁଟ୍ କଥା କହୁଥିଲେ ଭାଇନା, ବର୍ତ୍ତମାନ ତା ଉପରେ ଏବେ ବୁଲଡୋଜର ଚଢିବ। ଜଣେ ମହିଳା ଅଛନ୍ତି, ସେ ବିଲକୁଲ ବି ସେ ସ୍ଥାନ ଛାଡ଼ିବାକୁ ନାରାଜ ରହିଛନ୍ତି। ତାଙ୍କୁ ମଧ୍ୟ ଏଠି ଜବରଦସ୍ତି ଏଠୁ ହଟାଯାଉଛି, କାରଣ ସିଏ ହଟିବା ପରେ ହିଁ ୟା ଉପରେ ବୁଲଡୋଜର ଚଢିପାରିବ। କିନ୍ତୁ ଅନେକ ସାମଗ୍ରୀ ଯଦି ଆମେ କହିପାରିବା ଏ ଦୋକାନ ଭିତରେ ମହଜୁଦ ରହିଛି ଏବଂ ପାଖାପାଖି ଲକ୍ଷାଧିକ ଟଙ୍କାର ଯଦି ଆମେ କହିପାରିବା, ଯେହେତୁ ପୂର୍ବରୁ ସେଭଳି କିଛି ବଡ଼ ସୂଚନା ଦିଆଯାଇନଥିଲା, ନୋଟିସ୍ ଦିଆଯାଇନଥିଲା, ତେଣୁକରି ସିଏ ସାମଗ୍ରୀ କାଢ଼ି ପାରିନଥିବାର ମଧ୍ୟ କହୁଛନ୍ତି। ତେଣୁକରି କାହିଁକି ତାଙ୍କୁ ଆଗରୁ ଜଣାଗଲା ନାହିଁ? ଯଦି ସରକାର କହିଥିଲେ ଉଠା ଦୋକାନୀକୁ ଉଚ୍ଛେଦ କରିବା ଲାଗି, ଯେଉଁମାନେ ପରମାନେଣ୍ଟଲି ଦୋକାନ କରିଛନ୍ତି, ଯଦିଓ ସରକାରୀ ଜାଗା, ତାହେଲେ ପୂର୍ବରୁ କାହିଁ ତାଙ୍କୁ ସୂଚନା ଦିଆଯାଇନଥିଲା? ଏମିତି କିଛି ଅନେକ କିଛି ଅଭିଯୋଗ ବର୍ତ୍ତମାନ ଆଣୁଛନ୍ତି। ଆପଣ ଭିଜୁଆଲ ଦେଖୁଥିବେ, ବର୍ତ୍ତମାନ ବୁଲଡୋଜରର ତଳେ ଏକଭଳି ଭାବରେ ବର୍ତ୍ତମାନ ଠେଲା ପେଲା ପରିସ୍ଥିତି, କାରଣ ଯେଉଁମାନେ ବି ଦୋକାନରେ ରହିଛନ୍ତି କାହାକୁ ବି ସେଠି ରଖିଯିବା ଲାଗି ଅନୁମତି ରହୁନାହିଁ। ନହେଲେ ଜବରଦସ୍ତି କିଭଳି ଭାବରେ ତାଙ୍କୁ ସେଠାରୁ କଢ଼ାଯାଉଛି ଆପଣଙ୍କୁ ଦେଖୁଥିବେ। ଯୋଉ କଥା ଆପଣ ଦେଖୁଛନ୍ତି, ବର୍ତ୍ତମାନ ଯୋଉ ଧସ୍ତାଧସ୍ତି ପରିସ୍ଥିତି, ବର୍ତ୍ତମାନ ଯୋଉ ଓମଫେଡ ଘରେ ଯୋଉମାନେ ଅଛନ୍ତି ସେମାନେ ବାହାରିବାକୁ ନାରାଜ ଏବଂ ଯୋଉଥିପାଇଁ କି ପୋଲିସ ତାଙ୍କୁ ଜବରଦସ୍ତି ସେଠାରୁ ବାହାର କରୁଛି ଏବଂ ଅନେକ ଯେହେତୁ ସାମଗ୍ରୀ ତା ଭିତରେ ରହିଯାଇଛି, ଜଣେ ମା ଏବଂ ଝିଅ ଏବଂ ତାଙ୍କ ପୁରା ପରିବାର ଯଦି ଆମେ କହିପାରିବା, ସେଠାରେ ତାଙ୍କର ଭରଣ ପୋଷଣ ଏଇ ଦୋକାନ ମାଧ୍ୟମରେ ହଉଥିଲା। ଏବେ ଯେତେବେଳେ ଦୋକାନ ଉପରେ ଦୋକାନ ପୁରା, ମୁଁ କହି ରଖିବାକୁ ଚାହିଁବି, ଦୋକାନରେ ଭରପୁର ଜିନିଷ ରହିଛି, ଲକ୍ଷାଧିକ ଟଙ୍କାର ଜିନିଷ ରହିଛି, କିନ୍ତୁ ଯେହେତୁ ଦୋକାନରୁ ତାକୁ ସାମଗ୍ରୀକୁ କାଢି ପାରିନଥିଲେ ଆଉ ଯାହାକୁ ନେଇକି ସେ ସମୟ ମାଗୁଥିଲେ, କିନ୍ତୁ ବର୍ତ୍ତମାନ ଏନଫୋର୍ସମେଣ୍ଟ ଟିମ୍, ପୋଲିସ ଟିମ୍ ସମୟ ଦେବାକୁ ନାରାଜ ଏବଂ ସିଧାସଳଖ ଭାବରେ ଦେଖୁଥିବେ ବର୍ତ୍ତମାନ ତା ଉପରେ ବୁଲଡୋଜର ଚଢୁଛି, ଅନେକ ସାମଗ୍ରୀ ତା ଭିତରେ ରହିଯାଇଛି, ଯାହାକୁ ନେଇକି ସେ ସିଧାସଳଖ ଭାବରେ ସରକାରଙ୍କୁ ନିବେଦନ। ଆମେ ଚେଷ୍ଟା କରିବା ଟିକେ ପ୍ରତିକ୍ରିୟା ନେବା ଲାଗି, ଯେହେତୁ ସିଚୁଏସନ ସେଭଳି ଭାବରେ ସ୍ଥିତି ଅଛି, ଆମେ ଚେଷ୍ଟା କରୁଛୁ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଲାଗି ଯୋଉମାନଙ୍କର ଦୋକାନ ମଧ୍ୟ ଭାଙ୍ଗିଛନ୍ତି। ମ୍ୟାଡାମ, କେତେ ଟଙ୍କା ଜିନିଷ ଥିଲା? ମା, କେତେ ଟଙ୍କା ଜିନିଷ ଥିଲା?
କୁହନି କିଛି, ଆମର ଦରକାର ନାହିଁ ଜିନିଷ। ଆମେ ସେଇଥିରେ ଖଟୁଥିଲୁ, ଖାଉଥିଲୁ, ରହୁଥିଲୁ, ବଞ୍ଚୁଥିଲୁ। ଯିଏ ଏମିତି କରି ତାକୁ ଜଗନ୍ନାଥ ବାଟରେ ପକେଇବା ଯାତ୍ରୀ ମାରିବେ କହୁଛୁ। ଆମେ ଏଠୁ ଖଟିକିରି ଖାଉଥିଲୁ ଦିନକୁ କହୁ କେ ବେପାର ହୁଏ 500 ଟଙ୍କା ବି ହବା ବହୁତ କଷ୍ଟ। ଆମେ କେତେ କଷ୍ଟରେ ଆସିକି ସ୍ତ୍ରୀ ଲୋକଟେ ଘରେ କଥା ମୁଁ ଚଳିକିରି କରୁଥିଲି।
ସରକାରୀ ଜାଗା, ସରକାର
ଆମେ ଜାଣିନୁ, ଟୋଟାଲ କିଛି ଜାଣିନୁ।
ଜାଗା ସରକାର
ସରକାରୀ ଜାଗା ହେଲେ ଆମର ତ କେତେ ବର୍ଷ ହେଲାଣି ଦୋକାନଟା ଆମର ଅଛି, 40 ବର୍ଷ 45 ବର୍ଷର ଦୋକାନ।
ଯେତେବେଳେ ସରକାର କହୁଛନ୍ତି ଏତେ ବର୍ଷ ତ ରହିଲେ, ଏବେ ତ ସରକାର କହୁଛନ୍ତି ଭାଙ୍ଗି ଦିଅ ବୋଲି, ଆପଣ କାହିଁ ଆଗୁତୁରା ଭାଙ୍ଗିଲେନି? ଯେ ଜାଗା
ଆଗରୁ କାହିଁ ଆମକୁ କହିନାହାନ୍ତି। ଆମକୁ ଶୁଣନ୍ତୁ, ଆମକୁ ଗାଡ଼ି ଦେହରେ ଆସିବେ, ପ୍ରଚାର କରିଦେବେ ଯେ ଡଷ୍ଟବିନ୍ ବାଲ୍ଟି ରଖ, ଦିଟା ରଖ, ଅମକ କର ସମକ କର, ଏମିତି କହିଲେ ଆମେ ଶୁଣୁଛୁ ଦୋକାନରେ କି ତୁମେ ପର୍ଟିକୁଲାର ଗୋଟେ ସେ ଦୋକାନ ପାଖରେ ଗୋଟେ କହିଥାନ୍ତ କି ନାଇଁ ଏ ଦୋକାନ ଭଙ୍ଗା ହେବ ବୋଲି ଏତିକି ଆମକୁ କହିଥାନ୍ତ। କିଛି ନାହିଁ, ହଠାତ୍ କିନା ଯାଇ ସେ 10ଟା ବେଳକୁ 10:30 କହୁଛନ୍ତି ସବୁ କାଢ଼, ଦୋକାନ ଭଙ୍ଗା ହେବ। ଟୋଟାଲ ବିଶ୍ୱାସ ବି ଟାରେଣ୍ଟ ଲାଗିଛନ୍ତି ଜଗନ୍ନାଥଙ୍କ ରାଣ କହିକିରି କହୁଛି, ଆମେ ଟୋଟାଲ ଜାଣିନୁ ଦୋକାନ ଭଙ୍ଗା ହେବ ବୋଲିକିରି।
ସେପଟେ ଯେତେବେଳେ ଭଙ୍ଗା ହେଲା ମା, ଆପଣ ଜାଣିପାରିଲେ?
ଆମେ ଜାଣିଛୁ ଆମର ଓମଫେଡଟା ଗଭର୍ଣ୍ଣମେଣ୍ଟର, ଆମର ଅର୍ଡର ଅଛି, ଆମେ କେମିତି ଜାଣିଛୁ ଆମର ଭଙ୍ଗା ବୋଲି କହିଲ?
ଓମଫେଡ ତ ଲାଇସେନ୍ସ ର ମିଳେ ନା, ଲାଇସେନ୍ସ ପ୍ରତି ବର୍ଷ ବର୍ଷ ରିନ୍ୟୁ ହୁଏ, ଆପଣ ରିନ୍ୟୁ କରିନଥିବେ।
ରେନ୍ୟୁ କଲା ବେଳକୁ ସେମାନେ ପଇସା ନଉନାହାନ୍ତି, କହୁଛନ୍ତି ଏସବୁ ଏଇନା ହବନି, ବନ୍ଦ ହେଇକି ରହିଛି।
ଆଚ୍ଛା, କେତେ ଟଙ୍କାର ଜିନିଷ ଥିଲା? କଣ
ଆମର ଇଏ 85,000 ଟଙ୍କା ଦିଆହେଇଥିଲା, ଆଉ ତାଙ୍କର ସବୁ ବିଏମସିରେ କଟା ହଉଥିଲା ରସିଦ। ଏବେ ବର୍ଷେ ଖଣ୍ଡେ ହେଲାଣି କାଟ ବନ୍ଦ କରିଦେଇଛନ୍ତି।
ଆପଣ କୁହାଯାଉଛି ସରକାର ପକ୍ଷରୁ ଟାଇମ ଦଉଛନ୍ତି, ଆଗରୁ ତ ନୋଟିସ ହେଇଥିବ ନା ମା?
କିଏ ଟାଇମ୍ ଦେଇଛନ୍ତି? କ'ଣ ନା, କିଛି ନାହିଁ ପରା।
ହେଇନଥିଲା?
ଟୋଟାଲ ରୋଡରେ ପ୍ରଚାର କରିଦେଇଛନ୍ତି, ରୋଡରେ ପ୍ରଚାର କରିଦେଇଛନ୍ତି। ମୁଁ ଦିନରେ ସବୁବେଳେ ଦୋକାନରେ ରହୁଛି।